କୋରାପୁଟରେ ପଣସ ଚିପ୍ସ ସଫଳତା ପରେ ଏବେ ପଣସରୁ ତିଆରି ହେବ ଅଟା। ପଣସର ଅଟା ମଧୁମେହ ରୋଗୀ ପାଇଁ ବେଶ୍ ଉପକାରୀ। ମାତ୍ର ଚାମୁଚେ ଅଟା ଖାଦ୍ୟରେ ଖାଇଲେ ଅନ୍ୟ କୌଣସି ଔଷଧ ଆବଶ୍ୟକ ନାହିଁ। 3 ମାସରେ ରୋଗୀ ସାଧାରଣ ସ୍ତରକୁ ଆସିଯିବ। କେରଳର ଜଣେ ପୁରସ୍କୃତ ଷ୍ଟାର୍ଟଅପ୍ କମ୍ପାନୀ ଜାକଫ୍ରୁଟ୍ ଡକ୍ 65ର ମାଲିକ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ଏଭଳି ନିଆରା ତଥ୍ୟ ପ୍ରଦାନ ପରେ କୋରାପୁଟର ପଣସକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଏବେ କୋରାପୁଟର ପଣସକୁ ମିଳିବ ନୂଆ ବ୍ରାଣ୍ଡ। କୋରାପୁଟରୁ ଦେଖିବା ବିଶେଷ ରିପୋର୍ଟ।
କୋରାପୁଟର ବଣପାହାଡ଼ରେ ଭରି ରହିଛି ପଣସ ଗଛ। ଚାହିଦା ଅଭାବରୁ ଗଛରେ ପଚି ନଷ୍ଟ ହେଉଛି ପଣସ। ହେଲେ ଏବେ ପଣସକୁ ମିଳିବ ନୂଆ ବ୍ରାଣ୍ଡ। ପଣସ ମଞ୍ଜିରୁ ପ୍ରସ୍ତୁତ ହେବ ଅଟା, ଆଉ ବଢ଼ିବ ଆଦିବାସୀଙ୍କ ରୋଜଗାର।
କୋରାପୁଟର ବିସ୍ତୀର୍ଣ୍ଣ ଜଙ୍ଗଲ ହେଉଛି ପ୍ରକୃତିର ବଡ଼ ଅବଦାନ। ଏଠାରେ ଉତ୍ପାଦିତ ଲଘୁ ବନଜାତ ଦ୍ରବ୍ୟର ଜନଜାତିଙ୍କ ଆର୍ଥିକ ବିକାଶରେ ବଡ଼ ଯୋଗଦାନ ରହିଛି। କୋରାପୁଟ ବନ ପାହାଡ଼ରେ ଉତ୍ପାଦିତ ହେଉଛି ଗଦା ଗଦା ପଣସ। ଏହାକୁ କମ୍ ମୂଲ୍ୟରେ ବାହାର ରାଜ୍ୟରେ ବେପାରୀଙ୍କୁ ବିକ୍ରି କରୁଛନ୍ତି ଆଦିବାସୀ। ଗଛରୁ କଷି ପଣସକୁ କିଣି ରାୟପୁରକୁ ହେଉଛି ଚାଲାଣ। ଆଉ ଯାହା ଗଛରେ ରହୁଛି ସେସବୁକୁ କମ୍ ଦାମରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏମିତିକି ଚାହିଦା ଅଭାବରୁ ବହୁ ପଣସ ସେମିତି ଗଛରେ ପଚି ନଷ୍ଟ ହେଉଛି। ଏଭଳି ସ୍ଥିତିରେ ପଣସର ଅଟା ଏବେ କୋରାପୁଟର ଆଦିବାସୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଦେଇଛି। ଆଦିବାସୀଙ୍କ ଆର୍ଥିକ ବିକାଶ ପାଇଁ ଏହା ଖୋଲିଦେଇଛି ନୂଆ ରାସ୍ତା।
ବର୍ଷକୁ ଥରେ ବହୁତ ବଜାରରେ ମିଳିବ। ଖାଇବା ପାଇଁ ବହୁତ ମିଠା। ମଞ୍ଜି ବି ଖାଇ ହବ, ପଣସ ବି ଖାଇ ହବ। ରଖିଥିବୁ, ତରକାରୀ କରି ଖାଇବୁ।
ଯେଉଁ ମାସେ ପାଚୁଛି ସେ ମାସରେ ଏକା ମିଳିବ, ଖାଇ ହେବ। ଆରି ଅଲଗା ମାସରେ ମିଳିବ ନାହିଁ। ପଣସ ପାଚବ, ସେ ମଞ୍ଜି ବି ଖାଇବୁ, ସେ ପଣସ ବି ଖାଇବୁ। ଖାଇବାକୁ ଭଲ ଲାଗିବ କି ରଖିଥିବୁ, ଆର୍ ଶାଗ ଖାଇବୁ। ତରକାରୀ କରି କରି ତ ମିଶା ଜବା କରି ଖାଇବୁ। ଆରି ଆଲୁ ହଉ କି ଇଏ ବାଇଗଣ ହଉ, ମିଶାଇବୁ ତରକାରୀରେ ଆରୁ ଖାଇବୁ।
କୋରାପୁଟର ପଣସକୁ ନୂଆ ରୂପ ଦେବା ପାଇଁ ଓରମାସ ପକ୍ଷରୁ ଆରମ୍ଭ ହୋଇଥିଲା ପଣସ ଚିପ୍ସ। ଆଉ ସ୍ୱତନ୍ତ୍ର ତାଲିମ ଦିଆଯାଇ ଗାଁ ଗଳିର ଆଦିବାସୀ ମହିଳାମାନଙ୍କୁ କରାଯାଇଥିଲା ସ୍ୱାବଲମ୍ବୀ। କୋରାପୁଟର କଫି ପରେ କୋରାପୁଟର ପଣସ ଚିପ୍ସ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଇ ଏଠାକାର ଚାଷୀ ଓ ମହିଳାମାନେ ବେଶ ରୋଜଗାର ହୋଇପାରିଛନ୍ତି।
କୋରାପୁଟର ପାଚିଲା ପଣସରୁ ଚିପ୍ସ ପ୍ରସ୍ତୁତ କରି ଆଦିବାସୀମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଓରମାସର ଉଦ୍ୟମରେ ଗଛରେ ପଚି ନଷ୍ଟ ହେଉଥିବା ପଣସକୁ ନେଇ ଚିପ୍ସ ପ୍ରସ୍ତୁତି ଆଦିବାସୀଙ୍କୁ ଶିଖାଇବା ପରେ ବେଶ୍ ଦି ପଇସା ରୋଜଗାର କରିପାରୁଛନ୍ତି ଆଦିବାସୀ। କୋରାପୁଟର ପଣସ ଚିପ୍ସ ଓରମାସ ସହାୟତାରେ ବାହାର ରାଜ୍ୟକୁ ପଠାଯାଉଛି। ଏବେ ପଣସରୁ ପ୍ରସ୍ତୁତ ହେବ ଅଟା। ତାହା ମଧୁମେହ ରୋଗୀ ପାଇଁ ମହାଷୌଧି ବୋଲି ଜଣାପଡ଼ିବା ପରେ କୋରାପୁଟ ପଣସକୁ ମିଳିବାକୁ ଯାଉଛି ଏକ ନୂଆ ବ୍ରାଣ୍ଡ।
ଆଗରେ ପଣସ ପାଚିକି ନଷ୍ଟ ହେଉଥିଲା, ଏବେ ନାଇଁକି କଞ୍ଚା ପଣସ ବିକ୍ରି ହେଉଛି। ସେ ତାର ଚିପ୍ସ ନା କ'ଣ ହେଉଛି ଆଜ୍ଞା, ସେଇଟା ବେପାର ହେଉଛି, ଆମକୁ ଦୁଇ ପଇସା ମିଳୁଛି, ଖାଇଲେ ବି ଭଲ ଲାଗୁଛି, ଭଲ ଅଛି। ପଇସା ତ ଆଜ୍ଞା ବେପାର କଲେ ସବୁ ମିଳିବ। ଆଉ
କ'ଣ କରିବା କଥା ସରକାର?
ଆମର କ'ଣ କରିବା ଆଜ୍ଞା, ବେପାର ହେଉଛି, ଆମକୁ ଭଲ ଲାଗୁଛି ଟିକେ। ଗନ୍ଧିଆ ହେଉଥିଲା, ନଷ୍ଟ ହେଉଥିଲା, ବେକାର ଯାଉଥିଲା।
ପଣସର ଅଟା ଯଦି ତିଆରି ହେବ?
ଭଲ ଲାଗିବ ଆଜ୍ଞା, ଅଟା ତିଆରି ହେଲେ।
କ'ଣ କରିବ ସେଇଟା?
କାୟ ହେବ ଆମର।
ଚିପ୍ସ ହେଉଥିଲା ଶୁଣିଥିଲୁ ଆଜ୍ଞା, ଏବେ ପଣସରୁ ଅଟା ହେଉଛି ବୋଲି କହିଲେ ସେଇଟା ଗୋଟେ କେମିତି ଆଜ୍ଞା? ଆଉ ଅଟାରୁ ସେ ଖାଇଲେ ପୁଣି ଆଜ୍ଞା ଦେହ ଭଲ ହେଇଯାଉଛି, ମଧୁମେହ ରୋଗ ଭଲ ହେଇଯାଉଛି ଆଜ୍ଞା, ସେଇଟା କେମିତି ପ୍ରକାର ଆମେ ତ ଜାଣିନୁ। ହେଲେ ଆଜ୍ଞା ମାନେ ଆସିଥିଲେ ଆମ ପାଖକୁ ଆଉ ଏ ଜିନିଷ ପଚାରିବା ପାଇଁ, ଆମେ ଜାଣିନୁ ଆଜ୍ଞା ବୋଲି କହିକିନା ଆମେ କହିଛୁ ଯେ ହଉ ଆଜ୍ଞା, ଆମେ ଆଉ ପଣସ ବିକ୍ରି କରିବୁନି, ଏଥର ଆମେ ଆମ କୋରାପୁଟରେ ରଖିବୁ ପଣସ।
ପଣସ ତ ଆମ ଦଶମନ୍ତପୁର ଏରିଆରେ ବହୁତ ଅଛି, କିନ୍ତୁ ସେ ପଣସକୁ ଆମେ ବ୍ୟବହାର କରିବା ଜାଣୁନଥିଲୁ। ଲୋକମାନେ କମ୍ ଦରରେ ନେଉଥିଲେ, ଗଛରେ ବି ପାଚିକି ସଢ଼ି ଯାଉଥିଲା, ପ୍ରାୟ ଭାଲୁମାନେ ମଧ୍ୟ ଖାଇ ପକାଉଥିଲେ। ତାକୁ ଚିପ୍ସ କରି ତୁମେ ବିକିଲେ ବହୁତ ଲାଭବାନ ହେବ ବୋଲି ସେମାନେ ଆମକୁ ଶିକ୍ଷା ତାଲିମ ଦେଲେ। ସେ ପଣସକୁ କିଣିକି ଆମେ ତା'ର ଭିତର ଯେଉଁ ଆଉ ଯେଉଁ ଖାଇବାଟାକୁ କାଢ଼ିକି ଆମେ ତାକୁ ଚିପ୍ସ ବନାଇକି ମାର୍କେଟରେ ଛାଡ଼ୁଛୁ। ମାର୍କେଟରେ ଆମେ 350ରେ ବିକୁଛୁ, କିନ୍ତୁ ସେଇ ପଣସକୁ ଆମେ କମ୍ ଦରରେ ବିକୁଥିଲୁ। ଆଗେ ଗୋଟେ ପିସ୍କୁ 10 ଟଙ୍କା ହିସାବରେ ବିକୁଥିଲୁ, କିନ୍ତୁ କିଛି ଫାଇଦା ନଥିଲା। କିନ୍ତୁ ଏବେ ଆମେ ଚିପ୍ସ ଛାଣିକି ଟିକେ ପରିଶ୍ରମ କରିବାକୁ ପଡ଼ିବ, ତାକୁ କାଢ଼ିକି କାଟିକି ତାକୁ ଫଡ଼ା କରିକି ତେଲରେ ଛାଣିକି ତାକୁ ଲୁଣ ଲଙ୍କା ଟିକେ ଦେଇକି କଲେ ଭଲ ଟିକେ ଟେଷ୍ଟି ଆସିବ।
ପଣସର ଅଟା ଏବେ ମଧୁମେହ ରୋଗୀଙ୍କ ପାଇଁ ଅବ୍ୟର୍ଥ ଔଷଧ ବୋଲି ଜଣାପଡ଼ିବା ପରେ ଏବେ ପଣସକୁ ନେଇ ଆଦିବାସୀଙ୍କ ଭିତରେ ସୃଷ୍ଟି ହେଇଛି ନୂଆ ସମ୍ଭାବନା। ଆଉ ସମ୍ଭାବନାକୁ ସାକାର ରୂପ ଦେବା ପାଇଁ ଓରମାସ ପକ୍ଷରୁ ଚାଲିଛି ଉଦ୍ୟମ।
ପଣସରୁ ପ୍ରସ୍ତୁତ ଅଟା ମଧୁମେହ ରୋଗୀ ପାଇଁ ବେଶ୍ ଉପକାରୀ। ଏକ ଚାମଚ ଅଟା ଦିନକୁ ଖାଇଲେ ମଧୁମେହ ରୋଗୀଙ୍କୁ ଅନ୍ୟ କୌଣସି ଔଷଧ ଆବଶ୍ୟକ ନାହିଁ। କେରଳର ଜଣେ ପୁରସ୍କୃତ ଷ୍ଟାର୍ଟଅପ୍ କମ୍ପାନୀ ଜ୍ୟାକଫ୍ରୁଟ୍.65ର ମାଲିକ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ଏଭଳି ନିଆରା ତଥ୍ୟ ପ୍ରଦାନ କରିଛନ୍ତି।
Our invention is a patented flour or atta.
ଜାତୀୟ ସ୍ତରରେ ପୁରସ୍କୃତ ଅଭିନବ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ଏର୍ଣ୍ଣାକୁଲମର ଜ୍ୟାକଫ୍ରୁଟ୍.କମ୍ର ମାଲିକ ଜେମ୍ସ ଜୋସେଫ ପଣସ ଅଟାକୁ ନେଇ ନୂଆ ତଥ୍ୟ ପ୍ରଦାନ କରିଛନ୍ତି।
Farmers in Kerala convert that to jackfruit atta.
ପଣସରୁ ପ୍ରସ୍ତୁତ ଏକ ଚାମଚ ଅଟା ଖାଇଲେ ବ୍ଲଡ ସୁଗାର ହ୍ରାସ ଘଟିବ। 3 ମାସରେ ବ୍ଲଡ ସୁଗାର ସାଧାରଣ ସ୍ତରକୁ ଆସିବ। ରୋଗୀକୁ ଖାଦ୍ୟ କଟକଣା ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବନି।
Jackfruit in India from Kerala to Tripura.
ସ୍ୱାଭାବିକ ଖାଦ୍ୟ ଖାଇବାରେ କୌଣସି ପ୍ରତିବନ୍ଧକ ରହିବନି। ଏକଥା ଆମେରିକାନ ଡାଇବେଟିସ୍ ଆସୋସିଏସନ ଦ୍ୱାରା ପ୍ରମାଣିତ ହେବା ପରେ କେରଳରେ ଏହି କମ୍ପାନୀ ପଣସର ଅଟାକୁ ନେଇ ବ୍ୟବସାୟ କରି ସଫଳତା ପାଇଛି। ଏହାଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବା ସହ ରୋଗୀଙ୍କ ଔଷଧ ଖର୍ଚ୍ଚ କମିଥିବା ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଫଳରେ ଗଛରେ ପଚିସଢ଼ି ନଷ୍ଟ ହେଉଥିବା କୋରାପୁଟର ପଣସକୁ ନେଇ ଏବେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। କୋରାପୁଟର ପଣସରୁ ଅଟା ପ୍ରସ୍ତୁତ ହୋଇ ବଜାରକୁ ପଠାଇବା ନେଇ ଓରମାସ ପ୍ରକ୍ରିୟା ଆରମ୍ଭ କରିଛି।
Our clinical study presented at the American Diabetes Association's conference has shown that adding 1 tablespoon of jackfruit atta in our breakfast, lunch and dinner with our traditional meal like roti or dosa can control daily blood sugar, and in 3 months it can reduce average blood sugar level known as HbA1c. This simple solution through our traditional food was inspired by a meeting with Dr. APJ Abdul Kalam in 2014.
Green ପଣସରୁ ଯେଉଁ ଅଟା ତିଆରି ହେଉଛି, ଫ୍ଲୋର୍ ଆମେ ତିଆରି କରୁଛନ୍ତି, ତାକୁ ଯଦି ଆମେ ୱିକ୍ ଦିନକୁ 3 ଥର ଆମେ ଯେଉଁ 1 ଟେବୁଲ୍ ସ୍ପୁନ୍ ଆମେ ଅଟାରେ ମିଶାଇ ଖାଇବା, ତ ବ୍ଲଡ଼ ସୁଗାର ରେଗୁଲେସନ୍ ପାଇଁ ବହୁତ ହେଲ୍ପ କରୁଛି। ସୋ ଇଟ୍ ଯାହା ଆମେ କ୍ଲେମ୍ କରୁଛୁ ଯେ it reduces blood sugar, so blood ସୁଗାରକୁ ବହୁତ କଣ୍ଟ୍ରୋଲ କରୁଛି। ସୋ this is very ବହୁତ ଗୋଟେ ବଡ଼ ବେନିଫିଟ୍, because sugar patient ବହୁତ ଆମର ବହୁତ ଅଛନ୍ତି, ସୋ ସେମାନଙ୍କୁ ଏଇଟା ଗୋଟେ ବେନିଫିଟ୍ ମିଳିବ।
ପଣସରୁ ପଣସ ଚିପ୍ସ ପ୍ରିପେୟାର କରିକି କେଜି ପିଛା 350 ରୁପିସ୍ରେ ସେମାନେ ସେଲ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ସେ ମଞ୍ଜି ସାଧାରଣତଃ ସେମାନେ ତାର କରି ବି କରୁଥିଲେ, କିନ୍ତୁ ତାର ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାକୁ ପ୍ରୋସେସ୍ କରିକି ସିଡ଼୍ ପାଉଡ଼ର, ଆମର ସିଡ଼୍ ଫ୍ଲୋର୍ ପ୍ରିପାରେସନ୍ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଆଉ ଏଇ ବର୍ଷ ଆମର ସବୁ ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କୁ ଟ୍ରେନିଂ ଦେବା ପରେ ତାକୁ ଆମେ ଟ୍ରାଏଲ୍ କରିବୁ। ତାପରେ ଆମେ ତାର ପ୍ରପର୍ ଟେଷ୍ଟିଂ କଲା ପରେ ଯାଇକି ଆମେ ମାର୍କେଟିଂ ପାଇଁ ବ୍ୟବସ୍ଥା କରିବୁ।
ବାହାର ବଜାରରେ କୋରାପୁଟର ପଣସ ଚିପ୍ସର ବେଶ ଚାହିଦା ରହିଛି। ଏବେ ପୁଣି ପ୍ରସ୍ତୁତ ହେବ ପଣସରୁ ଅଟା। ଅଟା ପ୍ରସ୍ତୁତ ହେଲେ ଆଦିବାସୀଙ୍କ ବଢ଼ିବ ରୋଜଗାର।
କୋରାପୁଟ ଜିଲ୍ଲାରେ ପଣସକୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। ଜିଲ୍ଲାରେ ପ୍ରଚୁର ପରିମାଣରେ ପଣସ ଉତ୍ପାଦନ ହେଉଛି।
କୋରାପୁଟ ବ୍ଲକରେ 58 ହେକ୍ଟର ଜମିରେ ପଣସ ଗଛ ଥିବାବେଳେ ସେମିଳିଗୁଡ଼ା ବ୍ଲକରେ 84 ହେକ୍ଟର, ନନ୍ଦପୁରରେ 92, ପଟାଙ୍ଗୀରେ 86, ଲମତାପୁଟରେ 94, ଦଶମନ୍ତପୁରରେ 68, ଲକ୍ଷ୍ମୀପୁରରେ 64, ନାରାୟଣପାଟଣାରେ 82, ବନ୍ଧୁଗାଁରେ 28, ଜୟପୁରରେ 25, ବୋରିଗୁମାରେ 48, କୋଟପାଡ଼ରେ 35, କୁନ୍ଦୁରାରେ 32 ଓ ବୈପାରିଗୁଡ଼ା ବ୍ଲକରେ 82 ହେକ୍ଟର ଜମିରେ ପଣସ ଚାଷ କରାଯାଉଛି। ଉଦ୍ୟାନ କୃଷି ଜଙ୍ଗଲ ବିଭାଗ ସହ ବହୁ ଚାଷୀ ନିଜସ୍ୱ ଜମିରେ ମଧୁମେହ ରୋଗ ପାଇଁ ସହାୟକ 888 ହେକ୍ଟର ଜମିରେ ପଣସ ଗଛ ଲଗାଇଛନ୍ତି। ବର୍ଷକୁ ପ୍ରାୟ 13,770 ମେଟ୍ରିକ୍ ଟନ୍ ପଣସ ଉତ୍ପାଦନ ହେଉଛି। ପ୍ରାୟ 1500 ମେଟ୍ରିକ୍ ଟନ୍ ପଣସ ମଞ୍ଜି ଉତ୍ପାଦନ ହେଉଛି।
କୋରାପୁଟରେ ବହୁତ ପ୍ରଡକ୍ସନ୍ ପଣସର ହେଉଛି, ମେନଲି ଗ୍ରୀନ୍ ପଣସ। ତ ଏଇଟାକୁ ଆମେ ଯଦି କରିପାରିବା, ଯଦି ପ୍ରୋସେସ୍ କରିପାରିବା ଠିକ୍ରେ, ତାକୁ ଯଦି ଆମେ ଫ୍ଲୋର୍ ବନେଇ ପାରିବା, ତା'ର ଅଟା ବନେଇ ପାରିବା, ତାହେଲେ not only sugar patient but ଅନ୍ୟାନ୍ୟ ପେସେଣ୍ଟ ବେନିଫିଟ୍ ପାଇପାରିବେ ଆଣ୍ଡ ଲୋକ ବି ଏମ୍ପ୍ଲୟମେଣ୍ଟ ବି ପାଇବେ। ତ ଏଇ ଯେଉଁ ଏରିଆର ଯେଉଁ ଆମ ନ୍ୟାଚୁରାଲି ଯେଉଁ ପ୍ରଡକ୍ସନ୍ ହେଉଛି ପଣସ ଅଧିକା, ତା'ର ବେନିଫିଟ୍ ଲୋକ ନେଇପାରିବେ।
ମୁଁ ପଣସ ମଞ୍ଜିକୁ ଅଟା କେମିତି ଅଟା ବନାଇବା ପାଇଁ ମଞ୍ଜିକୁ ଆଉ ସେଥିପାଇଁ ଆମେ ସଂଗ୍ରହ କରୁଛୁ। ଆଉ ସେ ମଞ୍ଜିରେ ଅଧିକ କେମିତି ଆଉ ଲାଭବାନ ହେବୁ ଆଉ ଅଟା ବିକ୍ରି କରିକି ଆମେ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛୁ। ପଣସ ମଞ୍ଜି ତ ଆମେ ବେକାରରେ ରଖୁଥିଲୁ ଆଉ ବୋଲେ ଫିଙ୍ଗି ଦେଉଥିଲେ, ତାପରେ ଟିକେ ଟିକେ ଖାଉଥିଲୁ। ଏବେ ସେଥିରେ ଜାଣିପାରୁଛୁ ଯେ ଆମେ କେମିତି ଅଟା ତିଆରି କରିହେବ ବୋଲିକି। ଆଉ ଅଟା ଗୋଟେ ଗୋଟେ କେଜି 600 ଟଙ୍କାରୁ ଏବଭ ଏମିତି ଯିବ ବୋଲି ଆମେ ଶୁଣିଲୁ। ଆଉ ସେଇଟାକୁ କେମିତି ଭଲ ଭାବରେ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ନାରାୟଣପାଟଣା ଏରିଆରେ ଆଉ ଦଶମତପୁର ଏରିଆରେ ପଣସକୁ ଯେମିତି ଚିପ୍ସ ବନାଉଛନ୍ତି, ଆଉ ଆମ ନନ୍ଦପୁର ବ୍ଲକରେ ବି ବହୁତ ପଣସ ଅଛି। ଆଉ ପଣସକୁ ଚିପ୍ସ ବନାଇବା ପାଇଁ ଆଉ ସେ ମଞ୍ଜିକୁ ପାଉଡ଼ର କରି ଅଟା କରିବା ପାଇଁ ଆମର ଗ୍ରୁପମାନଙ୍କୁ, ପ୍ରଡ୍ୟୁସର ଗ୍ରୁପମାନଙ୍କୁ ତାଲିମ ଦେଇ ସେମାନଙ୍କୁ ମଧ୍ୟ ସେମିତି କରି ଲାଭବାନ ହେବା ପାଇଁ। ଆଉ ଯେଉଁ ପଣସ ଆମର ବେକାରରେ ନଷ୍ଟ ହେଇଯାଉଥିଲା, କମରେ 2 ଟଙ୍କା 5 ଟଙ୍କାରେ ଏମିତି ବିକ୍ରି ହେଉଥିଲା, ଆଉ ସେଟାକୁ ଅଧିକା ରେଟ୍ରେ ବିକି ମାଆମାନେ ଯେମିତି ଲାଭବାନ ହେବେ ସେଥିପାଇଁ ସେମାନଙ୍କୁ ଓରମାସ ଥ୍ରୋରୁ ଟ୍ରେନିଂ ଦିଆଯାଇ ସେସବୁ କରି ଲାଭବାନ ହେବା ପାଇଁ ଚେଷ୍ଟା କରୁଛୁ।
ପଣସ ମଞ୍ଜି ଗାଁରୁ ଆଣିକିରି ଏଠି ନୀତି ଇଏରେ ବିକୁଛୁ। ଏ ବର୍ଷ ବହୁତ ଭଲ ପରିମାଣରେ ପଣସ ମଞ୍ଜି ହେଇଛି, ସେଠି ଆଉ ସବୁ ଠିକ୍ ଚାଲିଛି। ଆଉ ମୋଠୁ କେଜି ହିସାବରେ ନେଉଛନ୍ତି, କିଲୋ ହିସାବରେ, କିଏ ଅଧ କିଲୋ, କିଲେ, 2 କିଲୋ, 5 କିଲୋ ନେଉଛନ୍ତି।
କୋରାପୁଟର ପଣସ ଅଟା ଚିକିତ୍ସା ଜଗତରେ ଏବେ ସ୍ଥାପନ କରିବ ନୂଆ ମାଇଲ ଖୁଣ୍ଟ ଆଶା କରାଯାଉଛି। କୋରାପୁଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।